ବାଲେଶ୍ୱର ଆଇଟିଆଇ ଛକ ନିକଟ ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅନ୍ୟତମ ଅତିଥି ଭାବେ ଇନ୍ଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଗଙ୍ଗାଧର ଜେନା ଯୋଗ ଦେଇଥିଲେ। ଏହି ଇନ୍ଷ୍ଟିଟ୍ୟୁସନରେ ପଢ଼ି ଛାତ୍ରଛାତ୍ରୀ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଉତ୍ତମ ଭବିଷ୍ୟତ ଗଢ଼ିବା ସହିତ ଏହି ଇନ୍ଷ୍ଟିଟ୍ୟୁସନ ନିଜକୁ ମାର୍ଜିତ ଓ ବିଶୃଙ୍ଖଳିତ ଉତ୍ତମ ଭବିଷ୍ୟତ ଗଢ଼ିବା ସହ ଇନ୍ଷ୍ଟିଟ୍ୟୁସନ ନିଜକୁ ମାର୍ଜିତ ଓ ଶୃଙ୍ଖଳିତ ହେବାକୁ ଶିକ୍ଷା ଦିଏ ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଏହି ଇନ୍ଷ୍ଟିଟ୍ୟୁସନର ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଇନ୍ଷ୍ଟିଟ୍ୟୁସନର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ।
ଆମର ପ୍ରତିବର୍ଷ ଡିସେମ୍ବର 25ରୁ ଯେଉଁ ଆମର ଛୁଟି ରହିଛି 30 ନୂଆ ବର୍ଷ ପର୍ଯ୍ୟନ୍ତ, 1 ତାରିଖ ପର୍ଯ୍ୟନ୍ତ, ତାରି ଭିତରେ ଆମର ବାର୍ଷିକ ଉତ୍ସବ ପିଲାଙ୍କର ପାଳନ ହୁଏ। ନାଚ, ଗୀତ, ଖେଳ କୁଦ ସବୁ, ଆଜି ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳିତ ହୁଏ। ଆସନ୍ତାକାଲି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଯଜ୍ଞ ଏଠାରେ ଅଛି। ତା ମାନେ 26 ତାରିଖ, 27 ତାରିଖ ମଧ୍ୟ ଅଷ୍ଟମ ପରି ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆଧ୍ୟାତ୍ମିକ ଶିକ୍ଷା ଯେପରି ଭାବେ ଲୋପ ପାଉଛି, ଆମ ଶ୍ରୀଜଗନ୍ନାଥ ଅନୁଷ୍ଠାନ ଆଧ୍ୟାତ୍ମିକ ଶିକ୍ଷାକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ଏହାର ସଂସ୍କୃତିକୁ ମଧ୍ୟ ବଞ୍ଚଉଛି। ତେଣୁ ପ୍ରତିବର୍ଷ ପିଲାମାନଙ୍କ ପାଇଁ, ପିଲାମାନଙ୍କ ହିତ ପାଇଁ, ସମାଜର ମଙ୍ଗଳ ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କର ମହାଯଜ୍ଞ କରୁ, ଗୀତା ଯଜ୍ଞ କରୁ, ବିଷ୍ଣୁ ସହସ୍ର ନାମ ଯଜ୍ଞ କରୁ। ଆଉ ଅଷ୍ଟମ ପ୍ରହରୀ ମଧ୍ୟ, ଯେଉଁଟା ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ।
ଛାତ୍ରଛାତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଏ ବାର୍ଷିକ ଉତ୍ସବ ଉପଲକ୍ଷେ?
ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ଛାତ୍ରଛାତ୍ରୀମାନଙ୍କୁ କେବଳ ଏତିକି କହିବି, ସେମାନେ ପୁସ୍ତକଗତ ବିଦ୍ୟାକୁ ଯେତିକି ଧ୍ୟାନ ଦେଉଛନ୍ତି, ଯେଉଁ ମାତ୍ରାରେ ସେ ଗୁରୁତ୍ୱ ଦେଉଛନ୍ତି, ଆଧ୍ୟାତ୍ମିକ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ସଂସ୍କାର ଭିତ୍ତିକ ଶିକ୍ଷାକୁ ମଧ୍ୟ ସେ ଧ୍ୟାନ ଦିଅନ୍ତି।
ଭଲ କହିବା।
କ'ଣ ବାର୍ତ୍ତା ରଖିବ ପିଲାମାନଙ୍କୁ?
ଆରେ, ପିଲାମାନେ ତ ପାଠ ପଢ଼ିବାର ଆଗ୍ରହ ନହେଲେ ସେ ଅନୁଷ୍ଠାନ କେମିତି ରହିବ? ଏ ଜଗନ୍ନାଥ ଅନୁଷ୍ଠାନ ଗୋଟେ କାଳକ୍ରମେ ଛୋଟିଆ ଅନୁଷ୍ଠାନଟେ ଥିଲା, ଏଇଟା ବିରାଟ ବଡ଼ ହେଇଛି। ବର୍ତ୍ତମାନ ଆହୁରି ମଧ୍ୟ ବଢ଼ିବାକୁ ଯାଉଛି ଆଗାମୀ ଦିନରେ। ଆମର ତାର ଯେଉଁ ଉଦ୍ୟୋକ୍ତା ଏବଂ ତାର ଯେଉଁ ଶିକ୍ଷାବିତ୍ ଯିଏ ଗଙ୍ଗାଧର ଜେନା, ସେ ଭାରି ଉତ୍ସାହୀ ଯୁବକଟିଏ ଏବଂ ସିଏ ବହୁତ ପିଲାମାନଙ୍କର ଧ୍ୟାନ ଦେଉଛି। ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ, ତାଙ୍କର ଚିନ୍ତାଧାରାକୁ ବଢ଼େଇବା ପାଇଁ ସେ ବହୁତ ସେ ଏକୁଟିଆ ନୁହେଁ, ସେ ସ୍ୱାମୀ ସ୍ତ୍ରୀ ମଧ୍ୟ ଲାଗି ପଡ଼ିଛନ୍ତି ପିଲାମାନଙ୍କ ପାଇଁ। ଭଲ ଅନୁଷ୍ଠାନଟିଏ ଗଢ଼ିବାକୁ ଯାଉଛି। ଆଗାମୀ ଭବିଷ୍ୟତ ବହୁତ ଅଛି, ଆହୁରି ବଢ଼ି ଚାଲିବ। ଇଏ ତ ହେଉଛି ମଣିଷ ତିଆରି କାରଖାନା। ଏ ମଣିଷ ତିଆରି କାରଖାନାରେ ଏମାନଙ୍କର କାମ ହେଲା ମଣିଷଟାକୁ ତିଆରି କରିବା, ଗୋଟେ ପିଲାଟାକୁ ବଡ଼ କରିବା। ପାଠ ପଢ଼ାଇବା କେବଳ ଏକୁଟିଆ ମାନସିକତା ନୁହେଁ, ମାନସିକତା ହେଉଛି ମଧ୍ୟ ସେ ପିଲାକୁ ସଂସ୍କାରୀ କରି ତାକୁ କେମିତି ଆଗେଇକି ସମାଜରେ ପ୍ରତିଷ୍ଠା କରିବା, ଇଏ ଗୋଟେ ବଡ଼ କାର୍ଯ୍ୟ ରହିଛି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଭଲ, କିଛି ଅସୁବିଧା ନାହିଁ। ଆହୁରି ଆଗାମୀ ଦିନରେ ବଢ଼ି ଚାଲିବ ଆହୁରି।
ମୋ ନାଁ ଦିବ୍ୟଜ୍ୟୋତି ପ୍ରଧାନ, ମୁଁ 12th କ୍ଲାସ୍ରେ ପଢ଼ୁଛି। ତ ଆମର ଏଠି ମୁଁ ଶ୍ରୀ ଜଗନ୍ନାଥ ଯେଉଁ କଲେଜରେ ଆମେ ପଢ଼ୁଛୁ, ଏଠିକାର ଆମର ଶିକ୍ଷା ଯେଉଁ ବହୁତ ମାନେ ହାଇଲି ଆମକୁ ଇଏ କରାହେଉଛି। ଆମକୁ କେୟାର ୱିଥ୍ ଆମର ଯେତିକି ସବୁ ସାର୍, ଟିଚର, ମ୍ୟାଡ଼ାମ୍ ସବୁ ଅଛନ୍ତି, ଆମକୁ ବହୁତ କେୟାର କରନ୍ତି। ଆମକୁ କେଉଁ ବାଟରେ ନେଲେ ଆମେ କେମିତି ଭଲ ଶିକ୍ଷା ମାନେ ଆଗକୁ ବଢ଼ିବୁ, ସେସବୁ ପ୍ରତି ଆମକୁ। ଆଉ ଆମର ଚେୟାରମ୍ୟାନ୍ ଯିଏ ଆମ ସହିତ ଫ୍ରେଣ୍ଡଲି ବହୁତ ମିଶନ୍ତି। ଆମର ଯାହା କିଛି ବି ପ୍ରୋବ୍ଲେମ୍ ହୁଏ, ସେ ଆସିକି ଆମ ପାଖରେ ଆସିକି ସଲ୍ଭ କରନ୍ତି। ତ ଏଇସବୁ ପରି ଆମ କଲେଜର ମାନେ ଶିକ୍ଷାଦାନ ଦିଆଯାଏ। ତ ଏଠି ବେସିକାଲି ଆମର ବେଶୀ ଆମର ଦେଖାଯାଏ ନୀତି ପରମ୍ପରା, ଆମର ଟିକେ ସଂସ୍କୃତକୁ ଟିକେ ଅଧିକା ଦିଆଯାଏ, ପ୍ରାୟୋରିଟି ଦିଆଯାଏ। କେମିତି ଗୋଟେ ଛୁଆ ଶୃଙ୍ଖଳିତ ବାଟରେ ଯାଇକି ଆଗକୁ ଶିକ୍ଷା ଲାଭ କରିକି ଭଲ ଗୋଟେ ସ୍ଥାନରେ ପୋଜିସନ୍ ନେବ, ସେସବୁ ଉପରେ ବେଶୀ ଧ୍ୟାନ ଦିଅନ୍ତି।
ଗୀତା ପାଠ।